ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା
ଆପଣ ଜାଣିଛନ୍ତି, ଆପଣଙ୍କର ଏଇ ଭିଡ଼ିଓରେ ଆପଣ ଜାଣିବେ ଏମିତି କିଛି ଟାଇମ୍ ଡେଟ୍ ଅଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହା ଆପଣ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ଜୀବନରେ କିଛି ଅସୁବିଧା ସମ୍ମୁଖୀନ ହେଉଥିଲେ, ଯଦି ଆପଣଙ୍କର ଚାକିରି ମିଳୁନଥିଲା, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିଛି, ଯଦି ଆପଣଙ୍କର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଚାଲିଛି, ଯଦି ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଚାଲିଛି, ଯଦି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଛି, କିଛି ବି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଛି କିମ୍ବା ଆପଣଙ୍କର ବେପାର ଲସ୍ ଚାଲିଛି, କ୍ୟାରିୟରରେ ଉନ୍ନତି ଦେଖାଦେଉନି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉନି, ତ ଯାହା ବି କିଛି ଆପଣଙ୍କର ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଆପଣ ଭାବୁଛନ୍ତି, ମନରେ ଆସୁଛି କେବେ ମୋ ପାଇଁ ଭଲ ପରିବର୍ତ୍ତନ ଆସିବ, ସେ ସମୟଟି କେବେ ଆସିବ? ତ ସବୁବେଳେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି କେବେ ଆମର ଭଲ ହେଉନି, ସବୁବେଳେ ଖରାପ ଚାଲିଛି, କେବେ ପରିବର୍ତ୍ତନ ହେବ? ତ ଏମିତି ମନକୁ ଆସୁଛି, ମୋତେ କମେଣ୍ଟ ବି ଆପଣ କରୁଛନ୍ତି। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବି କି ଆପଣଙ୍କ ଜୀବନରେ କେବେ ପରିବର୍ତ୍ତନ ଆସିବ ଏବଂ କ'ଣ ସେଇ ପରିବର୍ତ୍ତନ ରହିବ, କେଉଁ କେଉଁ ଗ୍ରହମାନେ ପରିବର୍ତ୍ତନ କରିକି ଆପଣଙ୍କ ଜୀବନରେ ପ୍ରଭାବ ପକାଉଛନ୍ତି, ସବୁକିଛି ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଲୋଚନା କରାଯିବ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଦେଖନ୍ତୁ, ସବୁଠାରୁ ବଡ଼ କଥା କି ଚାରୋଟି ଶୁଭ ଗ୍ରହ, ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି। ତ ଗୁରୁ, ବୃହସ୍ପତି, ଶନି, ବୁଧ, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ସମସ୍ତେ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ନେଇକି ଆସିଛନ୍ତି। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା।
ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶିଟି ହେଉଛି ଆପଣଙ୍କର ମିଥୁନ ରାଶି। ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଶନି ବିଷୟରେ ପ୍ରଥମେ ଚାଲନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ବୁଧ, କିନ୍ତୁ ଶନି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଶନିଙ୍କର ଢେୟା କିମ୍ବା ଶନିଙ୍କର ସାଢ଼େସାତି ଆପଣଙ୍କ ରାଶିରେ ଚାଲିନାହିଁ। ତ ଶନି ଦଶମ ସ୍ଥାନରେ ଅଛନ୍ତି ମାନେ କର୍ମକ୍ଷେତ୍ର, କ୍ୟାରିୟର ସ୍ଥାନରେ ଅଛନ୍ତି। ତ ଶନି ହେଉଛନ୍ତି କର୍ମଫଳର ଦାତା, ନ୍ୟାୟର ଦେବତା ବୋଲି ମାନାଯାଏ। ତ ଶନି ଯେହେତୁ କର୍ମକାରକ, କର୍ମର ଗ୍ରହ ହେଇକି କର୍ମ ସ୍ଥାନରେ ଅବସ୍ଥାନ କରିଛନ୍ତି, କ୍ୟାରିୟର ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ କରିବେ। କାହିଁକି ନା ଶନି ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇ ଗ୍ରହକୁ, ସେଇ ଗୃହକୁ ଆକ୍ଟିଭ କରିଦେଇଥାନ୍ତି। ମାନେ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ତ ଦଶମ ଗୃହ ହେଉଛି କ୍ୟାରିୟରର ସ୍ଥାନ, କ୍ୟାରିୟରର ଗୃହକୁ ଆକ୍ଟିଭ କରିଦେବେ। ତେଣୁ ଏଇ ସମୟଟି ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ସମୟ ରହିଛି, ଯାହାକି ଆପଣଙ୍କର ଶୋଇବାର ନାହିଁ, ଆଉ ଆପଣ କିଛି କରିକି ଦେଖେଇବେ। ଏଇ ସମୟ ଆପଣଙ୍କୁ ନିଶ୍ଚିତ ଆଗକୁ ନେବ। ଆପଣ କର୍ମ ପ୍ରଧାନ ବ୍ୟକ୍ତି ରୂପରେ ପରିଚିତ ହେବେ। କର୍ମକାରକ ଯେହେତୁ ଆପଣଙ୍କର ରାଶିର ଦଶମ ସ୍ଥାନରେ ଅଛନ୍ତି, ଆପଣଙ୍କୁ କର୍ମ କରେଇକି ରହିବେ, ଆପଣଙ୍କୁ ଜମା ଆଉ ଘରେ ବସେଇବେ ନାହିଁ। ଆପଣ ନିଶ୍ଚିତ ପରିବାରରେ ହେଉ, କୌଣସି କାମରେ ଲାଗି ପଡ଼ିବେ କିମ୍ବା ଆପଣ ବାହାରେ କିଛି କାମରେ ଲାଗି ପଡ଼ିବେ କିମ୍ବା ଚାକିରି କ୍ଷେତ୍ରରେ ଆପଣଙ୍କର କର୍ମ କିଛି କରିବାରେ ଲାଗିବେ। ତ କିଛି ନା କିଛି ଆପଣ କାମ କରିବାରେ ଲାଗି ରହିବେ, କାହିଁକିନା କର୍ମର କାରକ ଦଶମ ସ୍ଥାନରେ ଅଛନ୍ତି। ତ କ୍ୟାରିୟରକୁ ମଜବୁତ ବନାଉଛନ୍ତି, କ୍ୟାରିୟରରେ ଉନ୍ନତି ଦେଉଛନ୍ତି। ତ ଦେଖିବେ ଆପଣଙ୍କର ଦୀର୍ଘ ଶନି ଯେତେବେଳେ ଆସି ସାରିଛନ୍ତି ଦଶମ ସ୍ଥାନକୁ, ତ 29 ମାର୍ଚ୍ଚ ପରଠାରୁ ଆପଣଙ୍କର ଧୀରେ ଧୀରେ ଯାଇକି କର୍ମକ୍ଷେତ୍ରରେ ଆପଣ କର୍ମଲମ୍ବୀ ହେଇଥିବେ। ତ ନିଶ୍ଚିତ 3 ମାସ ପୂର୍ବରୁ ଆପଣଙ୍କର ହେଇଥିବ। ଯଦି ବି ହେଇନି, ଦେଖିବେ ଆଗାମୀ 6 ମାସ ଭିତରେ ଆପଣଙ୍କର ଧୀରେ ଧୀରେ ଆପଣଙ୍କର କର୍ମ ବଢ଼ିବ। ଆପଣ କାମ କରିବା ପାଇଁ ଇଣ୍ଟରେଷ୍ଟ ସହିତ କରିବେ ଏବଂ ଯେଉଁ କାମରେ ହାତ ଦେବେ, ସେ କାମରେ ସଫଳତା ପ୍ରାପ୍ତ ହେବ। କାରଣ ଶନି ଆପଣଙ୍କୁ କର୍ମକାରକ, ଆପଣଙ୍କୁ କର୍ମ ଦେଇଛନ୍ତି, କର୍ମ କରିବେ ଏବଂ ଫଳ ମଧ୍ୟ ପ୍ରଦାନ କରିବେ। ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। ଆଉ ମଧ୍ୟ ଦେଖିବେ ଆପଣ ଏଇ 2 ବର୍ଷ ଭିତରେ ମଧ୍ୟ ଆପଣଙ୍କର ନୂତନ କାମ ଆପଣ ଧରିବେ, ନୂତନ କାମ କରିବେ, ଆପଣଙ୍କ କାମରେ ଗ୍ରୋଥ୍ ହେବ। ଯେଉଁ କାମ କରିବେ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ମାନ ସମ୍ମାନ ବୃଦ୍ଧି ହେବ। ବିଦେଶ ଯାତ୍ରାର ମଧ୍ୟ ଯୋଗ ମଧ୍ୟ ବନୁଛି।
ତାମାନେ ନୁହେଁ କି ଆପଣଙ୍କର ଏଇ 3-4 ମାସ ଭିତରେ ବିଦେଶ ଯାତ୍ରା ହେବ। ତ ଆପଣଙ୍କର ନିଶ୍ଚିତ ଦେଖାଦେଉଛି ଆପଣଙ୍କର ବିଦେଶ ଯାତ୍ରା ହୋଇପାରେ। କର୍ମକ୍ଷେତ୍ରକୁ ନେଇକି କାମ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି ବିଦେଶ ଯିବା ପାଇଁ, ଆପଣ ଯାଇପାରନ୍ତି। ଆଉ ଯଦି ଆପଣଙ୍କର ହେଉନାହିଁ, ତେବେ ଲଙ୍ଗ୍ ଟ୍ରାଭେଲ୍ ହେବ। ତାମାନେ ନୁହେଁ କି ଆପଣଙ୍କର ଜନ୍ମ ଜାତକରେ ଲେଖା ହେଇଛି କି ବିଦେଶ ଯାତ୍ରାର, ତ ଆପଣ ଗଲେ ନାହିଁ, ତ ସେଇଟା ନୁହେଁ। ଆପଣଙ୍କର ଯଦି ଯିବାର ଅଛି, କର୍ମକ୍ଷେତ୍ରକୁ ନେଇକି କିଛି କରିବାର ଅଛି, ତ ନିଶ୍ଚିତ ବିଦେଶ ଯାତ୍ରା ହେବ। ଯଦି ବିଦେଶ ଯାତ୍ରା ନ କରୁଛନ୍ତି, ଆପଣଙ୍କର ଯେଉଁ ଜାଗାକୁ ଆପଣ ଯାଇନାହାନ୍ତି ସେଠି ଆପଣଙ୍କ ଲଙ୍ଗ୍ ଟ୍ରାଭେଲ୍ ହେଇପାରେ। ତ କାହିଁକିନା ଶନି କର୍ମଫଳର ଦାତା, ଆପଣଙ୍କୁ ଜମା ବସେଇବେ ନାହିଁ। କୌଣସି କ୍ଷେତ୍ରରେ ହେଉନା କାହିଁ, କର୍ମକ୍ଷେତ୍ରରେ ହେଉନା କାହିଁ, ବୁଲିବା ପାଇଁ ହେଉନା କାହିଁ, ଲଙ୍ଗ୍ ଟ୍ରାଭେଲ୍ ଆପଣଙ୍କର ହେଇପାରେ। ତ।
ଏଇଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କର ନେଗେଟିଭ୍ ଦେଖାଦେଉଛି। ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ବା ବେପାର ବାଣିଜ୍ୟ କରୁଛନ୍ତି, ଆପଣ ଜଲ୍ଦି କାହାକୁ ବିଶ୍ୱାସ କରନ୍ତୁ ନାହିଁ, ଜଲ୍ଦି କାହାକୁ ନିଜର ଗୁପ୍ତ କଥା କୁହନ୍ତୁ ନାହିଁ, ଭରସା କରନ୍ତୁ ନାହିଁ। ଯଦି କିଛି ପଇସା ଲଗେଇବାର ଅଛି, ଜୁଆ ଲଟେରୀରେ କିଛି ପଇସା ଲଗାଉଛନ୍ତି, କାହାକୁ ଭରସାରେ ଲଗାନ୍ତୁ ନାହିଁ। କିଛି ପରଚେସ୍ ସେଲ୍ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ବୁଝି ବିଚାରି କରନ୍ତୁ ଇନଭେଷ୍ଟ। କାହାକୁ ଭରସା କରିକି ଦେଇଦିଅନ୍ତୁ ନାହିଁ ପଇସା, କିମ୍ବା କାହାକୁ ନ ଜାଣିକି ପାର୍ଟନରସିପ୍ ବିଜନେସ୍ କରନ୍ତୁ ନାହିଁ। ଦେଖିବେ, ସେଇଥିରେ ଆପଣ ଲସ୍ରେ ପଡ଼ିପାରନ୍ତି, ହଇରାଣ ମଧ୍ୟ ହୋଇପାରନ୍ତି। ସେ ଆପଣଙ୍କୁ ଧୋକା ଦେଇକି ଚାଲି ଯାଇପାରେ, ଆପଣଙ୍କର ଲସ୍ କରିପାରେ, ଆପଣଙ୍କୁ କିଛି ନା କିଛି କ୍ଷତି କରିପାରେ। ଏଇଟା ମଧ୍ୟ ଦେଖାଦେଉଛି। ତେବେ ଆପଣ ଯାହା କରୁଛନ୍ତି, ସତର୍କ ସହିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ରାହୁଙ୍କ ବିଷୟରେ ଯଦି ଆଲୋଚନା କରିବା, ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ, ନବମ ସ୍ଥାନରେ ଅଛନ୍ତି। ଦୀର୍ଘ 1.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଇ ନବମ ସ୍ଥାନରେ ରହିବେ। ତ ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ, ପିତାଙ୍କର ସ୍ଥାନ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ପିତା ବାପାଙ୍କ ସହିତ ଫାଲତୁରେ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ, ନହେଲେ ସେ ଆପଣଙ୍କ ଉପରେ ଚିଡ଼ି ପାରନ୍ତି। ତାଙ୍କ ମାନେ ଆପଣଙ୍କ କଥା ତାଙ୍କୁ ବହୁତ ବାଧିପାରେ, ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇପାରେ, ତାଙ୍କର କିଛି ନା କିଛି ସମସ୍ୟା ଦେଖା ଦେଇପାରେ। ତେଣୁ ତାଙ୍କର ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତାଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ତାଙ୍କୁ ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ। ସେ ଯଦି କହୁଛନ୍ତି, ଆପଣ ଚୁପ୍ ହେଇକି ଶୁଣି ନିଅନ୍ତୁ, ତାଙ୍କୁ ଖରାପ ବ୍ୟବହାର କରନ୍ତୁ ନାହିଁ। ନହେଲେ ଆପଣଙ୍କର ସମ୍ମାନ ତ ହାନି ହେବ ଛାଡ଼ନ୍ତୁ, କିନ୍ତୁ ତାଙ୍କର ଶରୀର ଖରାପ ହେବ, ସେଇଟା ମଧ୍ୟ ଦେଖାଦେଉଛି। ତେଣୁ ଯାହା ବି କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ। ଆଉ ମଧ୍ୟ ଗୋଟେ କଥା ଦେଖାଦେଉଛି, ରାହୁ ଯେହେତୁ ନବମ ଘରକୁ ଅବସ୍ଥାନ କରିଛନ୍ତି, ଆପଣ ଯାହା କିଛି କରୁଛନ୍ତି, ଯେଉଁ କାମ କରୁଛନ୍ତି, ଯାହା ବି କିଛି ଆପଣ କରୁଛନ୍ତି, ଆପଣଙ୍କ ମନକୁ ଫାଷ୍ଟରେ ଡାଉଟ୍ ଆସିବ, ସନ୍ଦେହ ଆସିବ, ଏଇ କାମଟି ହେଇପାରିବ ତ, ଏଇଟା କଲି ଏଇଟା ହେବ ତ, ଏଇଟା କହିଦେଲି ଏଇଟା ଭଲ ହେବ ତ, ଏମିତି ମନକୁ ଆସିବ। ତ ଚିନ୍ତା କରନ୍ତୁ ନାହିଁ, ରାହୁ ଆପଣଙ୍କୁ ଜମା ବି ହଇରାଣରେ ପକାଇବେ ନାହିଁ। ଡାଉଟ୍ ତ ଆସିବ, କିନ୍ତୁ ଯାହା ବି ଆପଣ କରୁଛନ୍ତି, ଡାଉଟ୍ ଯଦି ଆସୁଛି, ଆପଣ ଜମା ବି ସେ କାମରୁ ଓହରି ଯାଆନ୍ତୁ ନାହିଁ, ସେ କାମକୁ ଛାଡ଼ି ଦିଅନ୍ତୁ ନାହିଁ, ବରଂ ଦୁଇ ପାଦ ଆଗକୁ ବଢ଼ି ଯାଆନ୍ତୁ। ରାହୁ ଆପଣଙ୍କୁ ବହୁତ ଆଗକୁ ନେବେ, ଚାଲାକ ବନେଇବେ, ଚତୁର ବନେଇବେ, ଆପଣଙ୍କୁ ବହୁତ କିଛି ସଫଳତା ପ୍ରାପ୍ତ କରାଇବେ, ଆପଣଙ୍କୁ ସବୁକିଛି ଫାଇଦା ମଧ୍ୟ ଦେବେ। ତ ବହୁତ ଭଲ ହିଁ ଦେଖାଦେଉଛି, ତ ଆପଣ ଜମା ବି ଡରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କି ଆପଣଙ୍କର ସେଇ ସମୟଟି କେବେ ଆସିବ ଯାହାକି ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବ। ତ ସେଇ ଡେଟ୍ଟି ହେଉଛି ବୁଧ ଆପଣଙ୍କର ଯେତେବେଳେ କନ୍ୟା ରାଶିରେ ପ୍ରବେଶ କରିବେ, ଚତୁର୍ଥ ଗୃହକୁ ପ୍ରବେଶ କରିବେ ଏବଂ କେନ୍ଦ୍ରରେ ଅବସ୍ଥାନ କରିବେ। ତ 15 ସେପ୍ଟେମ୍ବର ପରେ ମଧ୍ୟ ଶୁକ୍ର ସିଂହ ରାଶିରେ ପ୍ରବେଶ କରିବେ। ତ ଚତୁର୍ଥ ସ୍ଥାନ ହେଉଛି କ'ଣ? ସୁଖ ସୁବିଧାର ସ୍ଥାନ। ଲକ୍ଜରିୟସ୍ର ଲାଇଫ୍ ଆପଣ ଜିଇଁବେ, ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ, ଯାନବାହନ କିଣିବେ, ଘରଦ୍ୱାର ସଜାଡ଼ିବେ, ଘରଦ୍ୱାର କିଣିବେ, ତ ନିଶ୍ଚିତ ଭଲ ଅଛି। କିନ୍ତୁ 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଯଦି ବି କିଛି ଟେନସନ୍ ଥିଲା, ଏନ୍ଜାଇଟି ରହିଥିଲା, ଆପଣଙ୍କର ଓଭର ଥିଙ୍କିଂ ଆସୁଥିଲା, ମନରେ ଦୁଶ୍ଚିନ୍ତା ରହିଥିଲା, ଯାହା ବି କିଛି ସମସ୍ୟା ରହିଥିଲା, ଆପଣଙ୍କର 15 ସେପ୍ଟେମ୍ବର ପରେ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ, ଆପଣଙ୍କର ସବୁକିଛି ଭଲ ହେବ। କାହିଁକିନା ବୁଧ କେନ୍ଦ୍ରକୁ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ପରିବାରରେ ହେଉ, ଆପଣଙ୍କର ବୈବାହିକ ଜୀବନରେ ହେଉ, ଆପଣଙ୍କର ଯେଉଁ କ୍ଷେତ୍ରରେ ହେଉନା କାହିଁକି, ଆପଣଙ୍କ ସଫଳତା ପ୍ରାପ୍ତ ହେବ, ଭଲ ଫଳ ପ୍ରଦାନ ହେବ, ଆପଣଙ୍କୁ ରିଲାକ୍ସ ଫିଲ୍ ହେବ, ଆପଣଙ୍କର ମେଣ୍ଟାଲିଟି ବହୁତ ଭଲ ରହିବ। ଆପଣଙ୍କର ମାଇଣ୍ଡ ଯେତେ ଭଲ ରହିବ, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ସେତେ ଭଲ ରହିବ। ତ ବହୁତ ଭଲ ହିଁ ଦେଖାଦେଉଛି 15 ସେପ୍ଟେମ୍ବର ପରେ। ତ ଆପଣଙ୍କ ପାଇଁ ବଡ଼ ପରିବର୍ତ୍ତନ ନେଇକି ଆସିବେ ବୁଧ ଆଉ ଶୁକ୍ର। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଡେଟ୍ ଲେଖିକି ରଖନ୍ତୁ। ଆପଣଙ୍କର 20 ଅକ୍ଟୋବର ପରେ ଆପଣଙ୍କର ନିଶ୍ଚିତ କ୍ୟାରିୟରରେ ହେଉ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ହେଉ, ମେଣ୍ଟାଲିଟିରେ ହେଉ, ଆପଣଙ୍କର ବାଣୀରେ ହେଉ, ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ବହୁତ ଭଲ ମ୍ୟାଚୁରିଟି ଆପଣଙ୍କ ମନରେ ଆସିବ, ଆପଣଙ୍କୁ ମ୍ୟାଚୁରିଟି ବନେଇବେ। କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ ଏବଂ ଉଚ୍ଚ ହୋଇକି ଅବସ୍ଥାନ କରିବେ। ତ 20 ଅକ୍ଟୋବର ପରେ ଆପଣଙ୍କର ସେଇ ଡେଟ୍ଟା ରହିଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ବାଣୀରେ ଆଟ୍ରାକ୍ଟିଭ୍ ରହିବ, ସାମ୍ନା ଲୋକ ଆପଣଙ୍କୁ ବହୁତ କିଛି ଭଲ ପାଇବେ। ଆପଣ ଯାହା କିଛି କହିବେ, ଆଟ୍ରାକ୍ଟିଭ୍ ରହିବ ଆପଣଙ୍କର ବାଣୀ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଟାର୍ଗେଟ୍ ଆଚିଭ୍ ହେଇଯିବ। ଆପଣଙ୍କୁ ପ୍ରପର୍ଟି ରିଲେଟେଡ଼୍ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣଙ୍କ ମନକୁ ଆସୁଛି, ଆପଣଙ୍କର କଥା କହିବା ଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେଇଯିବ, ନିଜ ତରିକାରେ କାମ କରିବେ, ସବୁକିଛି ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ତ ନିଶ୍ଚିତ ଭଲ ହିଁ ହେବ ଆପଣଙ୍କର। ଆଉ ଯଦି ଆପଣ ଡକୁମେଣ୍ଟାରୀ କାମ କରୁଛନ୍ତି, କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ତେବେ ଆପଣଙ୍କର ବହୁତ ଭଲ ଦେଖାଦେଉଛି 20 ଅକ୍ଟୋବର ପରେ। ତ ଆପଣଙ୍କର ଯଦି କାହାର ମନରେ ପ୍ରଶ୍ନ ଆସୁଛି କି ଆପଣଙ୍କର ଚାକିରି ହେବ କି ନାହିଁ, ଚାକିରି ପାଇଁ କେବେ ସୁଯୋଗ ମିଳିବ, ଚାକିରି ମିଳିବ କି ନାହିଁ, ତ ପରିବର୍ତ୍ତନ କେବେ ଆସିବ, ଦେଖନ୍ତୁ, ଆପଣଙ୍କର 15 ସେପ୍ଟେମ୍ବରରୁ ଆରମ୍ଭ କରି 15 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେଉଛି। ସେହି ସମୟରେ ଆପଣ ଜମା ବି ପ୍ରୟାସ କଲେ ଆପଣଙ୍କୁ ଚାକିରି ମିଳିବ। ଜମା ବି ଘରେ ବସନ୍ତୁ ନାହିଁ, ଆପଣ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ, ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଅଛି।
ଆଉ ମଧ୍ୟ ଯେଉଁମାନଙ୍କର ପ୍ରଶ୍ନ ଥିଲା କି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ମିଳିବ କି ନାହିଁ, ତ କେବେ ସେଇଟା ଭଲ ଫଳ ପ୍ରଦାନ ହେବ? ତ ଦେଖନ୍ତୁ, ଆପଣଙ୍କର 15 ଅଗଷ୍ଟରୁ ତ ଆରମ୍ଭ ହୋଇଗଲାଣି, 15 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତାପରେ ଆପଣଙ୍କର ମଧ୍ୟ 20 ଅକ୍ଟୋବରରୁ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ ବହୁତ ଭଲ ସମୟ ରହିଛି। ଆପଣ ସେତେବେଳେ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ପ୍ରୟାସ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ତ ଭଲ ସମୟ ସେଇ ସମୟରେ ରହିଛି। ଆଉ ଷ୍ଟୁଡେଣ୍ଟ ମାନେ ଯେତେବେଳେ ଯଦି ଆପଣ ଚାହୁଁଛନ୍ତି ଏକ୍ଜାମ୍ ଦେବା ପାଇଁ କିମ୍ବା ଫର୍ମ ଫିଲ୍ଅପ୍ କରିବା ପାଇଁ, ତ କେବେ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେବ? ତ 2 ନଭେମ୍ବରରୁ ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ ହେଉଛି, କାହିଁକି ନା ଆପଣଙ୍କର ଯେତେବେଳେ ଶୁକ୍ର ତୁଳା ରାଶିରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେଉଛି। ତା ସହିତ ପଞ୍ଚମ ରାଶିକି ଯେହେତୁ ପଞ୍ଚମ ସ୍ଥାନକୁ ଯାଉଛନ୍ତି, ତେବେ ଆପଣଙ୍କର ଭଲ ଅଛି। ତା ସହିତ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଯଦି କିଛି ସମସ୍ୟା ଚାଲିଥିଲା, କିଛି ବି ଆପଣଙ୍କର ଅସୁବିଧା ହେଉଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ତେବେ ନଭେମ୍ବର 2 ପରଠାରୁ ଆପଣଙ୍କର ଭଲ ଫଳ ପ୍ରଦାନ ହେଉଛି। ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବହୁତ ଭଲ ରହିବ। ଯଦି ବନ୍ଦ ହେଇଯାଇଥିଲା, ଯଦି ବ୍ରେକଅପ୍ ହେଇଯାଇଥିଲା, ସେଇଟା ମଧ୍ୟ ଭଲ ଦେଖାଦେଉଛି। ଯଦି ବି କିଛି ଆପଣଙ୍କର ଝଗଡ଼ାଝାଣ୍ଟି ହେଇକି ବହୁତ ଦିନ ହେଲାଣି କଥାବାର୍ତ୍ତା ବନ୍ଦ ଥିଲା, ସେଇଟା ମଧ୍ୟ ଭଲ ଦେଖାଯାଉଛି। କିମ୍ବା ମନମତାନ୍ତର ହେଇଥିଲା, ଯାହା ବି କିଛି ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ଦେଖାଯାଉଛି, ଆପଣଙ୍କର ରିକଭରି 2 ନଭେମ୍ବର ପରେ ବେଶୀ ଭଲ ହିଁ ଦେଖାଯାଉଛି। ତ ବହୁତ ଭଲ ରହିଛି। ତ ବିଶେଷ ଭାବରେ ଦେଖିବାକୁ ଗଲେ ଆପଣଙ୍କର ବହୁତ ଭଲ ସବୁଥିରେ ଅଛି। ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କର୍ମକ୍ଷେତ୍ରକୁ ନେଇକି ବହୁତ ଭଲ ଦେଖାଦେଉଛି। ଯେହେତୁ ଆପଣ ଜମା ବି ଘରେ ବସନ୍ତୁ ନାହିଁ, ଆପଣ କାମ ପାଇଁ ପ୍ରୟାସ କରନ୍ତୁ, ଚାକିରି ପାଇଁ ପ୍ରୟାସ କରନ୍ତୁ, ଦେଖିବେ ଆଗକୁ ବହୁତ କିଛି ସଫଳତା ପ୍ରାପ୍ତ ହେବ। ଆଉ ଧୀରେ ଧୀରେ ହେଇକି ହେବ, କାହିଁକି ନା ସମସ୍ତଙ୍କ ଜନ୍ମ ଜାତକ ଏକା ନୁହେଁ। ଏଇଟା ଗୋଚର ଅନୁସାରେ କୁହାଯାଉଛି। ଆପଣଙ୍କ ଜନ୍ମ ଜାତକରେ ଯଦି ଲେଖା ହେଇଛି ଆପଣଙ୍କୁ ଏଇ ଜାଗାରେ ଯିବାର ଅଛି, ଏଇଟା ମିଳିବାର ଅଛି, ତ ନିଶ୍ଚିତ ମିଳିକି ହିଁ ରହିବ। ତ ଜନ୍ମ ଜାତକ ଆପଣଙ୍କର ଟିକେ ଭଲ ପଣ୍ଡିତକୁ ଦେଖାନ୍ତୁ, ଯଦି କିଛି ଅସୁବିଧା ହେଉଛି ତେବେ ଆପଣଙ୍କର ସମାଧାନ ମଧ୍ୟ ମିଳିଯିବ।